ହ୍ୟାଲୋ ଫ୍ରେଣ୍ଡସ୍, ବଣ୍ଟି କାହାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କେମିତି ମୁଁ ବଡ଼ ଭଉଣୀକୁ ଗେହି ସେକେଣ୍ଡ ଥର ଗର୍ଭବତୀ କରିଥିଲି। ସାଙ୍ଗମାନେ, ଏହି ଘଟଣାକୁ ଏବେ ଗୋଟିଏ ବର୍ଷ ବିତିଲାଣି। ମୋ ନାଁ ଜିତୁ, ମୋ ନାନୀ ନାଁ ସୋନି। ସେ ମୋ ପିଇସି ନାନୀ ଝିଅ। ତା ବାହାଘରକୁ ଏବେ 7 ବର୍ଷ ପୁରିଲାଣି। ତାର ଗୋଟେ ମଧ୍ୟ ଝିଅ ଅଛି, ବୟସ 6। ନାନୀ ବିଷୟରେ ମୁଁ ଟିକେ କହି ରଖୁଛି। ମୋ ନାନୀର ଦୁଧ ସାଇଜ୍ 34, ଅଣ୍ଟା 34 ଆଉ ଗାଣ୍ଡି 38। ଏମିତିରେ ମୋ ନାନୀ ଉପରେ ମୋର ବାହାଘର ପୂର୍ବରୁ ଖରାପ ନଜର ଥିଲା, କିନ୍ତୁ ସେ ସମୟରେ କିଛି କରିପାରିନଥିଲି। ବାହାଘର ପରେ ତା ଫିଗରରେ ପରିବର୍ତ୍ତନ ହୋଇ ସେ ଏବେ ପୁରା କଷ ମାଲ ଭଳି ଦେଖାଯାଉଛି। ବୟସ 32 ହେଲେ କ'ଣ ହେବ, ତା ଫିଗର ପୁରା ମେଣ୍ଟେନ୍ କରି ରଖିଛି। ଦିନେ ମୁଁ ନାନୀ ଘରକୁ ଯାଇଥିଲି ଆଉ ନାନୀ କହିଲା, ଏତେ ଦିନ ପରେ ଆସିଛୁ, ଆଜି ରାତିରେ ରହିଯା, କାଲି ଯିବୁ। ନାନୀ ଘରେ ଏକ୍ସଟ୍ରା ରୁମ୍ କିଛି ନାହିଁ, ତେଣୁକରି ଖାଇ ପିଇ ତାଙ୍କରି ରୁମ୍ରେ ମୁଁ ଏକ୍ସଟ୍ରା ବେଡ଼୍ରେ ଶୋଇଲି। ହଠାତ୍ ରାତି ଅଧରେ ମୋତେ କିଛି ପାଟି ଶୁଭିଲା। ମୁଁ ଚୁପ୍ ହୋଇ ରହିଲି। ମୋ ନାନୀର ପାଟି ଆସିଲା, ତମ ଦେହରେ ଆଉ ଦମ୍ ନାହିଁ, ଖାଲି ପୂରେଇଲେ କ'ଣ ହେବ? ଏ କଥା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହେଲି ଆଉ ଘଟଣାକୁ ପୁରା ଜାଣିବା ପାଇଁ ସବୁ କଥା କଣେଇକି ଶୁଣିଲି। ଦିଦି କହୁଥିଲା, 2 ବର୍ଷ ହେଲାଣି ଖାଲି ଗେହୁଛ, କିନ୍ତୁ ସେକେଣ୍ଡ ଛୁଆ ଗୋଟେ କରିପାରୁନ। ଆଉ ଏତିକି ବେଳେ ମୋ ଭିଣେଇ କହିଲେ, ଆରେ ମୋର କ'ଣ ଭୁଲ, ତମ ଦେହରେ ତ ହେଉନି। ମୁଁ ଆସ୍ତେ ଆସ୍ତେ କମଳଟା କାଢ଼ି ଦେଖେ ତ ସେମାନେ କମଳ ଭିତରେ ତାଙ୍କର କାମ ଚାଲିଛି। ମନେ ମନେ ଭାବିଲି, ଆଜି ମୁଁ ରୁମ୍ ଭିତରେ ଶୋଇଛି, ଏମାନଙ୍କୁ ଟିକେ ବି ଲାଜ ନାହିଁ। ହଉ ଛାଡ଼। ତା ପରଦିନ ସକାଳୁ ସକାଳୁ ମୋ ଦିଦି କହିଲା, ଆରେ ଜିତୁ, ତୋ ଭାଇ ଆଜି ସମ୍ବଲପୁର ଯିବେ, ତାଙ୍କୁ ନେଇ ଟିକେ ବସ୍ ଷ୍ଟାଣ୍ଡରେ ଛାଡ଼ିଦେଇ ଆସେ। ମୁଁ ଯାଇ ଭିଣେଇ ଭାଇକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେଇ ଘରକୁ ଆସିଲି। ଘରକୁ ଆସିଲା ପରେ ଦିଦି ଜଳଖିଆ କରୁଥିଲା, ମୋତେ ଖାଇବାକୁ ଦେଲା। ସେ ଖାଇବାକୁ ବାଢ଼ିଲା ବେଳେ ମୁଁ ନାନୀର ଗାଣ୍ଡିକୁ ଦେଖୁଥିଲି ଆଉ ସେ ଖାଇଲା ବେଳେ ମଧ୍ୟ ମୁଁ ତା ଦୁଧକୁ ଦେଖୁଥିଲି। ଓହ, କି ଗାଣ୍ଡି ଆଉ ଦୁଧ! ନାନୀ କହିଲା, ଆରେ ଜିତୁ, ତୁ ଆଉ 2 3 ଦିନ ଆମ ଘରେ ରହିଯାଉନୁ, ଗାଁରେ ଯାଇକି କ'ଣ କରିବୁ? ଏଠି ରହିଲେ ମୋର ବି ଟିକେ ଟାଇମ୍ ପାସ୍ ହୋଇଯିବ। ଆଉ ସେଦିନ ରାତିରେ ଖାଇ ପିଇ ଆମେ ଶୋଇଗଲୁ। ଶୋଇଲା ବେଳେ ମୁଁ ଏବେ ନାନୀକୁ କହିଲି, ନାନୀ, ତୋ ପରିବାର ଭଲସେ ଚାଲିଛି ତ? କିଛି କଳି କଜିଆ ନାହିଁ ତ? ସେ କହିଲା, ନାଇଁ, ସବୁ ଠିକ୍ ଅଛି ଯେ, ଖାଲି ଗୋଟେ ଜିନିଷ ଅଭାବ ଅଛି। ମୁଁ କହିଲି, ଭିଣେଇ ଭାଇ ତ ଜବ୍ କରୁଛନ୍ତି, ଆଉ କ'ଣ ଅଭାବ ରହିଲା? ନାନୀ କହିଲା, ବାହାଘରର ଦେଢ଼ ବର୍ଷ ପରେ ଝିଅଟେ ହେଲା, ଆଉ ଏବେ 2 ବର୍ଷ ହେଲାଣି ଗୋଟେ ସନ୍ତାନ ପାଇଁ ଟ୍ରାଏ କରୁଛୁ, କାଳେ ଭଗବାନ ଗୋଟେ ପୁଅ ଦେବେ, କିନ୍ତୁ ତୋ ଭିଣେଇ ଭାଇ ଦ୍ୱାରା କିଛି ହେଉନି। ନାନୀର ଏମିତି ଖୋଲାଖୋଲି କହିବା ମୋତେ ଆହୁରି ନାଳୁଆ କରିଦେଲା। ମୁଁ କହିଲି, ଆଲୋ ନାନୀ, ଯାଉନୁ ଟିକେ ଡକ୍ଟର ଦେଖେଇବୁ। ନାନୀ କହିଲା, ପ୍ରୋବ୍ଲେମ୍ ମୋର ନାହିଁ, ତୋ ଭିଣେଇ ଭାଇର, କିନ୍ତୁ ସେ କ'ଣ ଡକ୍ଟରକୁ ଯାଉଛନ୍ତି? ମୁଁ କହିଲି, ମୋ କଥା ଜମା ଶୁଣୁନାହାନ୍ତି। ଆଉ ନାନୀ କହିଲା, ହଉ ଯା, ଏବେ ଶୋଇପଡ଼। କିନ୍ତୁ ମୋତେ କେଉଁ ନିଦ ଲାଗିବ? ନାନୀର ଗାଣ୍ଡି ଦେଖି ମୋ ମନ ଆଉ ସମ୍ଭାଳି ହେଉନଥିଲା। ଗେହିବା ପାଇଁ ବାଣ୍ଡ ଖାଲି ଉଠୁଥାଏ। ମୁଁ ବେଡ଼ରୁ ଉଠି ମୋ ନାନୀ ପାଖକୁ ଯାଇ ଶୋଇଲି ଆଉ ପଛପଟୁ ତା ଗାଣ୍ଡିକି ହାତ ମାରିଲି, ତା ଦୁଧକୁ ଟିକେ ଚିପିଲି। ଏତିକି ବେଳେ ନାନୀର ନିଦ ଭାଙ୍ଗିଲା ଆଉ କହିଲା, ଜିତୁ, ଏ କ'ଣ କରୁଛୁ? ମୁଁ ଏବେ କହିଲି, ଆଲୋ ନାନୀ, କାଲି ରାତିରେ ତମେ ଯାହା ସବୁ କଥା ହେଉଥିଲ ମୁଁ ସବୁ ଶୁଣିଛି, ତେଣୁକରି ମୋ ମନ ଆଉ ସମ୍ଭାଳି ହେଉନି। ଭିଣେଇ ଭାଇ ଦ୍ୱାରା ତ ହେଉନି, ତୁ ଯଦି ମୁଁ ଚାହିଁବୁ ତୋ ସେକେଣ୍ଡ ଛୁଆର ମୁଁ ତୋତେ ମା କରିଦେବି। ଆଉ ନାନୀ ମୋ କଥା ଶୁଣି ମଧ୍ୟ ତୁରନ୍ତ ରାଜି ହୋଇଗଲା ଆଉ କହିଲା, ଜିତୁ, ତୁ ଯାହା କହୁଛୁ ଠିକ୍, ଏମିତିରେ ତୁ ମୋ ମାମୁଁ ପୁଅ ହବୁ। ତାପରେ ମୁଁ ନାନୀକୁ କିସ୍ କରିବାକୁ ଲାଗିଲି। ନାନୀ ମଧ୍ୟ ମୋ କଥାରେ ରାଜି ହୋଇ ମୋତେ ସହଯୋଗ କରିଲା। ଆଉ କିସ୍ କରି କରି ଏବେ ମୁଁ ନାନୀ ଦେହରୁ କପଡ଼ା ଖୋଲି ତା ଦୁଧକୁ ଦଳିଲି। ବାପରେ, ନାନୀ ଦୁଧ ବହୁତ ବଡ଼। ମୁଁ କହିଲି, ନାନୀ, ତୋ ଦୁଧ ଏତେ ବଡ଼ କେମିତି ହେଲା? ସେ କହିଲା, ତୋ ଭିଣେଇ ସବୁଦିନ ଦୁଧକୁ ଦଳି ଦଳି କ୍ଷୀର ପିଉଛନ୍ତି। ତାପରେ ମୁଁ ନଙ୍ଗଳା ହୋଇ ଖଟ ଉପରେ କାନ୍ଥକୁ ଆଉଜି ବସିଲି ଆଉ ନାନୀ ମଧ୍ୟ ତା ଦେହରୁ ସବୁତକ କପଡ଼ା ଖୋଲି ଆସି ମୋ ବାଣ୍ଡ ପାଖରେ ବସିଲା ଆଉ ଜିତୁ ଆଉ କହିଲା, ଆରେ ଜିତୁ, ତୋ ବାଣ୍ଡଟା ବହୁତ ଲମ୍ବା ହୋଇଛି, ଆଜି ମୁଁ ନିଶ୍ଚୟ ଗର୍ଭବତୀ ହେବି। ଏହା କହି ସେ ମୋ ବାଣ୍ଡକୁ ହାତରେ ଧରିଲା ଆଉ ଟିକେ ମୁଠି ମାରି ଚାପିବାକୁ ଲାଗିଲା। ମୁଁ ସେମିତି ଖଟ ଉପରେ ବସି ଆଖି ବନ୍ଦ କରି ମଜାର ଅନୁଭବ କରୁଥିଲି। ତାପରେ ନାନୀ ଠିଆ ହେଲା ଆଉ ମୋ ଦୁଇ ଗୋଡ଼କୁ ମୋ ବାଣ୍ଡ ସିଧାରେ ଫାଡ଼ି ଦେଇ ମୋ ବାଣ୍ଡ ଉପରେ ବସିଲା।
ଆଉ ବିଆ ଭିତରେ ମୋ ବାଣ୍ଡକୁ ପୂରେଇବାକୁ ଲାଗିଲା। ପ୍ରଥମ ଥର ମୋ ବାଣ୍ଡ ବିଆ ଭିତରେ ପଶିଲା। ନାନୀ ପୁରା ମୋ ବାଣ୍ଡକୁ ବିଆ ଭିତରେ ଭର୍ତ୍ତି କରି ମୋ ଉପରେ ଛେଚି ହୋଇ ଗେହିବାକୁ ଲାଗିଲା। ସେ ଏମିତି ଛେଚି ହେଉଥିଲା ଯେ ଖାଲି ଥପ୍ ଥପ୍ ସାଉଣ୍ଡ ହେଉଥାଏ। ତାପରେ ନାନୀ ଚିତ ହୋଇ ଶୋଇପଡ଼ିଲା ଆଉ କହିଲା, ଜିତୁ, ଏବେ ତୁ ପୁରା। ମୁଁ ନାନୀର ଦୁଇ ଗୋଡ଼କୁ ଟିକେ ଫାଡ଼ିଦେଲି ଆଉ ତା ଉପରେ ଶୋଇ ତା ଦୁଧକୁ ଟିକେ କିସ୍ କରି ଖାଇବାକୁ ଲାଗିଲି। ସେ ବି ତା ଦୁଧକୁ ମୋ ପାଟି ଭିତରକୁ ମାଡ଼ି ଦେଉଥିଲା। ଦୁଧକୁ ରଗଡ଼ି ରଗଡ଼ି ଖାଇବାକୁ ଲାଗିଲି। ଏବେ ବିଆରେ ଟିକେ ଛେପ ମାରି ମୋ ଲମ୍ବା ବାଣ୍ଡକୁ ଭର୍ତ୍ତି କରି ଗେହିବାକୁ ଲାଗିଲି। ବିଆ ଭିତରେ ବାଣ୍ଡ ପୁରା ସର ସର ହେଇକି ପଶୁଥିଲା। ମୁଁ କହିଲି, ନାନୀ, ତୋ ବାହାଘର ପୂର୍ବରୁ ମୋର ତୋତେ ଗେହିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ସେ ସମୟରେ ମୁଁ ଡେରି କରି କିଛି କହିପାରିନଥିଲି। ନାନୀ କହିଲା, ଆରେ ଜିତୁ, ମୁଁ ଜାଣିଛି, ଯେତେବେଳେ ତୁ ମୋ ବାହାଘରକୁ ଆସିଥିଲୁ ତୋ ମୁହଁରୁ ମୁଁ ବୁଝି ଯାଇଥିଲି। ଆଉ ଏହା ବି ଜାଣିଛି, କାଲି ଛାତ ଉପରେ ମୋ ବ୍ରା ଆଉ ଚଡ଼ିକୁ ତୁ ଶୁଙ୍ଘୁଥିଲୁ। ମୁଁ ଏହା ଥରେ ଦେଖିଛି, ସେଥିପାଇଁ ତତେ ମୁଁ ରହିବାକୁ କହିଲି। ଆଉ ସେଦିନ ରାତିରେ ତୁ ଆମ ଗେହା ଗେହି ଦେଖିବୁ ବୋଲି ଜାଣିଶୁଣି ତୋ ଭିଣେଇ ଭାଇକୁ ଗେହିବା ପାଇଁ ମୋତେ କହିଥିଲି। ମୁଁ କହିଲି, ଓ ନାନୀ, ତାହେଲେ ତୁ ସବୁ ଜାଣିଛୁ। ଆଉ ଗେହି ଗେହି ଆମେ ଦୁଇ ଦୁଇ ଜଣ ଏଇଭଳି କଥା ହେଉଥିଲୁ। ମୋତେ ଭାରି ଲାଜ ଲାଗୁଥିଲା। ପ୍ରାୟ ଅଧଘଣ୍ଟା ଗେହିଲା ପରେ ମୋ ବାଣ୍ଡ ଫୁଲିଲା ଆଉ ସବୁତକ ବୀର୍ଯ୍ୟ ନାନୀ ବିଆରେ ଛାଡ଼ିଦେଲି। ଯେମିତି ମୋ ବୀର୍ଯ୍ୟ ନାନୀ ପେଟକୁ ଯାଇଛି, ସେ ପୁରା ଶୀତେଇଗଲା ଆଉ କହିଲା, ଜିତୁ, ଆଜି ମୁଁ ନିଶ୍ଚୟ ପ୍ରେଗନେଣ୍ଟ ହେବି। ତୋ ଭିଣେଇ ଭାଇଙ୍କର ସ୍ପ୍ରେ ହେଉନି ବୋଲି ମୁଁ ଗର୍ଭବତୀ ହୋଇପାରିନଥିଲି। ସାଙ୍ଗମାନେ, ଏହିଭଳି ମୁଁ ନାନୀ ଘରେ ତାକୁ 3 ଦିନ ରହି ଲଗାତାର ତାକୁ ଗେହିଥିଲି। ଆଉ ଏବେ ନାନୀର ଗୋଟେ ପୁଅ ମଧ୍ୟ ହୋଇଛି। କେଜାଣି ସେ ମୋତେ କ'ଣ ଡାକିବ, ମାମୁଁ ଡାକିବ ନା ବାପା ଡାକିବ? ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।